ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିବେ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆଜିର ଭିଡ଼ିଓ କ'ଣ, ଗୋଟେ ସର୍ଟ, ଗୋଟେ ଛୋଟ ଗୋଟେ ଭିଡ଼ିଓ ଅଛି। ମା ହିଁ ପଳେଇବେ, ମଝିଆ ମା, ବଡ଼ ମା, ସାନ ମା, ସାନ ମାଙ୍କ ବାପ ଘରକୁ ଯିବେ। ଚାଲନ୍ତୁ ଦେଖିବା ବାହାରିଲେ ଆମେ କ'ଣ। ଫାଇନାଲି ମଝିଆ ପୁରା ରେଡ଼ି ହେଲେଣି, ପୁରା ଓକେ ମଝିଆଙ୍କର। ଆଉ ବଡ଼ ମା ଯାଇଥାନ୍ତେ, ବଡ଼ ମାଙ୍କ ଦେହ ଭଲ ନାହିଁ। ଆଉ ମା ଆଉ ସାନ ମା ବି ବାହାରିକି ରହିଲେଣି। ତ ଅଟୋ ଆସିଲେ ଯିବେ।
ଅଳତା ଲଗାଉଛି।
ହେଲେ ଯିବୁ ନା ସାଇକେଲ ବାପ ଘରୁ ଆଇଲୁଣି ନା? ହଁ, ମୁଁ ବାପ ଘରୁ ଆସିନି। ନା କ'ଣ କରୁଛ? ମୁଁ କହିଲି ଏଇ କପଡ଼ା ଶୁଖେଇଥିଲି, ଯାଇଥିଲି ଛାତକୁ ଆଣିତେ। ବାପ ଘରୁ ଆଇଲୁଣି ନା? ହଁ, ବାପ ଘରୁ ଆସିନି।
ଦେଖନ୍ତୁ ଚିକୁ କେମିତି କାନ୍ଦୁଛି ଯିବା ପାଇଁ। ଶୋଇଥିଲା, ଅଟୋ ଲେଟ୍ କରୁଛି। ଏଇ ମାମା ଉଠୁ, ମା ଉଠୁ। ସେ ସାର୍ଟ ପ୍ୟାଣ୍ଟ ପିନ୍ଧିବନି କହୁଛି, ମୋତେ ଅଲଗା ସାର୍ଟ ପ୍ୟାଣ୍ଟ ଦିଅ, ବଡ଼ ଫୁଲ୍ ପ୍ୟାଣ୍ଟ ଦିଅ, ପ୍ୟାଣ୍ଟ ସାର୍ଟ ଦିଅ, ମୁଁ ଯିବି।
ତମେ କାହାକୁ?
କ'ଣ ହେଇଛି ବାବା? କ'ଣ ଭଲ ପ୍ୟାଣ୍ଟ ପିନ୍ଧିଦିଅ।
ମୋ ବାପାକୁ ଦେଖ।
ଭଲ ପ୍ୟାଣ୍ଟ। ଆଉ ସେଟା କ'ଣ ପଚି ହେଇଥିଲା ସେ ଯୋଉ ପ୍ୟାଣ୍ଟ ପିନ୍ଧି? କାହିଁକି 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 ଯଦି କାହିଁକି ଯୁଆଡ଼େ ଗଲେ ଫୁଲ କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଉନାହାନ୍ତି ଲୋକ?
ବାପା ତ କକା
ପ୍ୟାଣ୍ଟ ହେଲା ଆଉ କାନ୍ଦିଲା, ହେଲାନି, ପୁଣି ଫୁଲ୍ ପ୍ୟାଣ୍ଟ ଅଣା ହେଲା। ହଉ ଦେଖିବା ତା କ'ଣ
କୋଉଟା ପିନ୍ଧିବୁ ସେଟା ପିନ୍ଧିବୁ। ମୁଁ ଚଗଲା ଏଇଟା ପିନ୍ଧିବୁ।
ତୁ ନେବେନି ରେ, ଠକେଇ ଦେବେ। ଖୁସି ଯିବ ପାଇଁ ତ ଯିବନି ବୋଲି ଜାଣିନି ବୋଧେ। ବାବା ନେବେନି, ବାବା ନେବେନି। ଦେଖନ୍ତୁ ଜେଜେମା ପିନ୍ଧେଇଛନ୍ତି ଜୁତା ଉଲ୍ଟା। କୋଉଠି ଯାଉଛ? ଖଜାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କହୁଛନ୍ତି କାହିଁକି ଏତେ ଖରା କରୁନାହିଁ। ମା ମା ସାନା ବାହାରିକି ରହିଯାଅ। ଯଦି ଅଟୋରେ ନ ଆସିଲା ଆଜି କାଲି ଭାରି ମନ କଷ୍ଟ ହବ ନା ମୋର ଯିବାଟା। ଯଦି ଗାଡ଼ିରେ ରହିଗଲା ତ ଏତେ ଚିଡ଼ା ଲାଗେ ହିସାବ ବାହିରେ। ତମେ ଯିବ? ହ୍ୟାଲୋ, ମୋ ଘରକୁ ଟିକେ ଖୁସି ଅଛନ୍ତି, ସବୁ ଦାନ୍ତ ଦେଖେଇ ଦଉଛନ୍ତି। ବଢିଆ ବଢିଆ। ଏଇଟା କୁଆଡେ ଯିବ କି ମାଉସୀ? ମାଉସୀ କଣ ଆଣିଛ?
ହାଟ ବାରି ଅଛି।
ବ୍ୟାଗରେ କଣ ଅଛି? ବ୍ୟାଗରେ ଇଏ ତିନିଟା ବ୍ୟାଗରେ କଣ କଣ ଆଣିଛ ବିକ୍ରି ପାଇଁ? ଫାଇନାଲି ଅଟୋ ଆସିଗଲା, ଆଉ ଏ ସମସ୍ତେ ଯିବେ। ଚାଲନ୍ତୁ ଦେଖିବା।
ମା ଦିଦିଆ, ମା ଦିଦିଆ, ଆଚ୍ଛା ତୁ ନୂଆ ଜାମାଟା ପିନ୍ଧିକି ଆସିବୁ ନା? ଏଇ ଜାମାରେ ପଳେଇବୁ, ଏଇ ଜାମାରେ ପଳେଇବ। ନୂଆ ମା ନୂଆ ଶାଢୀ ପିନ୍ଧି, ନୂଆ ଜାମା, ନୂଆ ଜାମା, ନୂଆ ଜାମା ପିନ୍ଧିକି।
କିଏ ଯାଉଛି କିଏ ଜାଣି।
ଆମେ ଏପଟେ ଏପଟେ। ମଝା ଦୋକାନ ମଝା ଦୋକାନ, ସାଇକେଲ ମଝା।
ଆମେ ଯିବା ଆମେ ନାନା ମୁଁ।
ଟିକେ ଗାଡ଼ିଟା କାଢ, ଗାଡ଼ିଟା ନେଇକି ଇଆଡ଼େ ବୁଲ।
ସାଇକେଲ ବସିବ, ସାଇକେଲ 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 ବସିବ।
ବଡ ବାପା ବସିଲା, ବଡ ବାପା।
ମୁଁ
ମା ବାପା ରାତିରେ ରହିଯିବ ନା? ରାତିରେ ରହିଯିବ ନା? ଯଦି ରାତିରେ ରହବୁ ତାହେଲେ ନେଇକି ଛାଡ଼ି ଆସିବୁ।
ରହିବୁ ନା ରାତିରେ?
ତୁ କହୁନୁ ରାତିରେ ରହିବୁ ନା? ମା ରାତିରେ ରହିବ।
କାନ୍ଦ ପ୍ରଭୁ।
ତୁ ଗଣ୍ଡି ବାଡ଼ି ଯିବୁ ନା?
ଆମେ ଗଣ୍ଡି ବାଡ଼ି ଯିବା।
ଗଣ୍ଡି ବାଡ଼ିରେ ଯାଇ ବଡ ବଡ ଗାଈ ଚରିଆ ଯାଇକି।
ମା ପଳେଇ ଆସିବ, ବାଲିକି ପଳେଇ ଆସିବ।
ଆଜ୍ଞା।
ଆଜି ହଉଛି କ'ଣ ଅଞ୍ଜୁ କ'ଣ ବନେଇବେ, କ'ଣ ସ୍ପେଶାଲ କରିକି ଦେବେ ସେ ତାଙ୍କର। ଆଉ ଅଳ୍ପ ଦିନ ହେଲା ଶାଦି ହବ ନା ଶାଦି, ତ ସେଇଥିପାଇଁ କରିକି ଦେଇଦେବି ଖୁସିରେ, ତମେ ଖାଇଦେଇକି ମାନେ ଖୁସି ହେଇଯିବ ଯେମିତି।
ଓହୋ, କ'ଣ ପ୍ରସ୍ତୁତ ହବ କି?
ଚାଉମିନ।
କଣ ତେଲ ପକେଇ ଦେଇକି ଇଚ୍ଛା ହବ।
ଇଏ ଅନେଇକିନା ଦେଖଲ। ଡୁଡୁକୁ ଟିକେ ଜୁମ୍ କରାଯାଉ।
ଇ ବାବା।
ଶୁଣ, ଏଇ ଚାଉମିନରେ କିଛି ପଡ଼ିବନି, ମାନେ ମସଲା ବି କିଛି ପଡ଼ିବନି, ଟୋଟାଲ ବିନା ପିଆଜ ରସୁଣର ହବ। ସେଇଟା ତା ନାଁ ହେଲା ଫସ୍କା ଚାଉମିନ ନହେଲେ ଫୁସଫୁସ ଚାଉମିନ।
ହଉ, ଜଲ୍ଦି ରେଡି କର।
ସବୁ ସବୁ।
ଆମେ ଖାଇବା ପାଇଁ ଅଛନ୍ତି।
ଏଇଟା କିଏ କାମୁଡ଼ିକି ଖାଇଦବ।
କ'ଣଟା?
5 ଟଙ୍କା ଦେବେ।
ଦେଖିଆ।
ପୁଡ଼ା ହେଇନି।
ଖାଇଦବ ଯଦି କାମୁଡ଼ି ତମକୁ 5 ଟଙ୍କା।
କିସ ଜିନିଷଟା କ'ଣ?
ଏଟା କୁଣ୍ଡେଇ ହବ ମାନେ।
ଓ, କାଜୁ।
ସେଇଥିପାଇଁ ତ କହୁଛି ଖାଇ ତାକୁ ଦିଆ।
ମୁଁ କାମୁଡ଼ି ଦେଲି, ମୁଁ କହିଲା ଏମିତି କଞ୍ଚା ଖାଆନ୍ତି ନା କଣ? ମୁଁ କାମୁଡ଼ି ଦେଲି, ଦେଖିଲା ବେଳକୁ କୁଣ୍ଡେଇ।
କଲ୍ୟାଣୀ ଅଞ୍ଜୁଙ୍କର ଚାଉମିନ କ'ଣ ହ୍ୱାଇଟ୍ ହେଇଯାଇଛି?
ଘାଣ୍ଟା ହେଇନି।
ଘାଣ୍ଟା ହେଇନି? ଘାଣ୍ଟି ହୋଇବା ପରେ ଆଣିବି କିଛି ଘାଣ୍ଟିବା ପାଇଁ? କ'ଣ କ'ଣ ଆଣିବି କହୁନ? କୁହ କୋଉଠି ଘାଣ୍ଟିବା ପାଇଁ କ'ଣ ଆଣିବି କୁହ କୁହ। କ'ଣ କେମିତି ପ୍ରସ୍ତୁତ କଲା? କ'ଣ କରୁଛନ୍ତି କମଲ? ହୁଁ, ଆମ ଡୁଡୁ ଆଜି ଖାଇବ। ବାବା ଖାଇବୁ ନା? ବାବା, ବାବା ଖାଇବ ନା ଚାଉମିନ? ଖାଇବ ନା ଚାଉମିନ? ନାନା ବନଉ ଚାଉମିନ। ଆଉ ଏବେ ଯାଇ ଦି ହାତ ନଗେଇଲେ, ତାପରେ ଯାଇ ହେଇହେଲା। ଗୋଟେ ହାତରେ ପାରିଲେ ନାହିଁ ଅଞ୍ଜୁ, ଦି ହାତ ଲଗେଇଦେଲେ। ଫାଇନାଲି ପୁରା ରେଡି କରିଦେଲେ ଚାଉମିନ ଅଞ୍ଜୁ। କ'ଣ ତାପରେ ଖାଇଲେ ପୁରା ଜଣା ପଡ଼ିବ କ'ଣ ଟେଷ୍ଟଟା କ'ଣ ହେଇଛି।